ଦଶାହ ଭୋଜି ଖାଇ 4 ମୃତ, 17 ଆକ୍ରାନ୍ତ। ସୁନ୍ଦରଗଡ଼ ଜିଲ୍ଲା ହେମଗିରିର ନୂଆଡିହି ଗାଁରେ ଦୁଃଖଦ ଘଟଣା। ମୃତକଙ୍କ ମଧ୍ୟରୁ 2 ଜଣ ନୂଆଡିହି ଗାଁର ଓ ଅନ୍ୟ 2 ଜଣ ମହିଳା ଝାରସୁଗୁଡ଼ା ଜିଲ୍ଲା ଅତାବିରା ପଞ୍ଚାୟତ ସୁନାଖାଏନା ଗାଁର ବାସିନ୍ଦା। ଏହି ଘଟଣା ପରେ ନୂଆଡିହି ଗାଁରେ ପହଞ୍ଚିଛି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏକ ଡାକ୍ତରୀ ଦଳ। କେଉଁ କାରଣରୁ ଦଶାହ ଭୋଜି ଖାଇ 4 ଜଣଙ୍କ ମୃତ୍ୟୁ ଘଟିଲା, ତାର କରାଯାଉଛି ଅନୁଧ୍ୟାନ। ଟିମ୍ ପକ୍ଷରୁ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଓ ଔଷଧ ବଣ୍ଟନ ସହ ସଚେତନ କରାଯାଉଛି। ଗାଁରୁ ସଂଗ୍ରହ ହୋଇଛି ପାଣି ନମୁନା। ଗାଁ ପୋଖରୀର ପାଣି ଦୂଷିତ ହୋଇପଡ଼ିଥିବାରୁ ଏଥିରୁ ସଂକ୍ରମଣ ସନ୍ଦେହ ମଧ୍ୟ ଜୋର ଧରିଛି। ଗତ 21 ତାରିଖରୁ ଲୋକେ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଯାଇନଥିବା ଅଭିଯୋଗ ହୋଇଛି।
ବାହାର ବାନ୍ତି ହେବା ବୋଲେ ତ ଯେନ୍ତା ହେଲେ କରିକି ଲାଗ୍ବାନି, ଡାକ୍ତର ଔଷଧ ନି କରବ ବୋଲେ ଥୋଡ଼ି ହେବା।
କାଣା ହେଇଥାଇପାରେ ପାଏନ୍ର ଲାଗି କି ହେନ୍ତା?
ହେଟା ସେ ଡାକ୍ତର ଜାନବେ, ଚେକ୍ କରବେ ବୋଲେ ସେମାନେ ଜାନବେ କାଣା ଏ କେନ୍ତା ଏ। ଲେକିନ୍ ସବୁଦିନେ ତ ଆମେ ପାଏନ୍ ଖାଉଛୁଁ, ସେ ବନ୍ଧେ ଗାଧଉଛୁଁ ଯେ କିଛି ନି ହେଲା। ଲେକିନ୍ ହୋଇ ସେଟା ସେ ଡାକ୍ତର ଜାନବେ।
ଗାଁରେ ଏଇ 2-3 ଦିନ ଆଗରୁ ଗୋଟେ ଭୋଜିଟେ ହେଇଥିଲା। ତ ଆମେ ତଥ୍ୟନୁ ଜଣାପଡ଼ୁଛେ କି ସେମାନେ ସେ ଭୋଜିକେ ଯାଇକିନା ଖାଦ୍ୟ ଖାଇକିନା କି ପାଏନ୍ର କିଛି ପ୍ରୋବ୍ଲେମ୍ ଅଛେ ତାର୍ ଲାଗୁଛେ। ମାନେ ଆମର୍ ମେଡ଼ିକାଲ ଟିମ୍ ଆସିଛନ୍, ସେଟା ତଦନ୍ତ କରୁଛନ୍। ଆମର୍ ଜନା ନିହା ପଡ଼େ, ଅନୁସନ୍ଧାନ ଚାଲିଛି। ପାନିକେ ଟେଷ୍ଟ କରୁଛନ୍ ସେମାନେ, ମେଡ଼ିସିନ ORS ଦିଆହଉଛେ, ସାଲାଇନ୍ ଦିଆହଉଛେ।
ମେଡିକାଲ ଟିମ୍ ଆଜି ଯେତ୍କି ତତ୍ପରତା ଦେଖେଇଛେ, ସେତ୍କି ତତ୍ପରତା ସେ ଆଗରୁ ଯଦି ଦେଖେଇଥିଲେ ହୁଏତ କିଛି ଜୀବନ ବଚିତେଇପାରନ୍ତା। ପ୍ରାୟ ଗାଁ ମାନକେ ଖଣି ଖଦନରୁ ଏତେ ରାଜସ୍ୱ ହେଉଥିଲା ପରେ ବି ପିଇବାର ପାଏନ୍ ହଉ କି ଗାଧୁଆର ହଉ, ଇ ସବୁର ଅବ୍ୟବସ୍ଥା ଯେନ୍ ରହିଛେ, ତାର୍ ଲାଗି ଇ ପ୍ରକାର ସ୍ଥିତି ଉପୁଜୁଛେ। ଏଥି ସରକାର ତୁରନ୍ତ ଉପରେ ପଦକ୍ଷେପ ନେବାର କଥା।
ଦଶାହ ଭୋଜି ଖାଇବା ପରେ ଗତ 3 ଦିନ ହେଲା 28 ଜଣ ଆକ୍ରାନ୍ତଙ୍କୁ ହେମଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ 6 ଜଣଙ୍କୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। 6 ଜଣଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଅଧିକ ଖରାପ ହେବାରୁ ତାଙ୍କୁ ଭୀମସାରକୁ ପଠାଯାଇଥିଲା। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ବୋଲି କହିଛନ୍ତି ସୁନ୍ଦରଗଡ଼ CDMO।
28 number of patients are admitted to Hemgiri CHC, and from that 6 number of patients are referred to DHS Sundargarh, and from Sundargarh one case is referred to Bhimsar Burla. Situation is under control. There is a camp at that village Nuadihi, and only one new case is detected today.
Hemgiri Nuadihi ଗାଁରେ ଶୋକର ଛାୟା ଖେଳିଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଅନ୍ୟ ସନ୍ଦିଗ୍ଧ ଆକ୍ରାନ୍ତଙ୍କ ଚିକିତ୍ସା ଉପରେ ନଜର ରଖିଛନ୍ତି। ଖାଦ୍ୟରେ କେଉଁ କାରଣରୁ ବିଷକ୍ରିୟା ହେଲା, ସେ ନେଇ ତଦନ୍ତ ଜାରି ରହିଛି। ସୁନ୍ଦରଗଡ଼ରୁ ପପୁ ସିଂ ଓ ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।